ପ୍ରଯୋଜିତ ଆଦିବାସୀ ଜନଜୀବନର ନିଚ୍ଛକ କାହାଣୀ ଆଧାରିତ ନାଟକ ଦୁର୍ଦ୍ଦଶା ଭରପୁର ଆଦିବାସୀ ଦର୍ଶକଙ୍କୁ ବିମୁଗ୍ଧ କରିବାରେ ସକ୍ଷମ ହୋଇପାରିଛି। ଗଜପତି ଜିଲ୍ଲା ବଣ ଜଙ୍ଗଲ ଘେରା ପାହାଡ଼ି ଗ୍ରାମ ୱାଇ ଏଙ୍ଗାରସିଂସ୍ଥିତ ଅଚ୍ୟୁତାନନ୍ଦ ଶୂନ୍ୟ ଜ୍ୟୋତି ସେବାଶ୍ରମଠାରେ ଏକାଦଶ ବାର୍ଷିକ ମହାବିଷ୍ଣୁ ନାମଯଜ୍ଞ ଅବସରରେ ଦୁର୍ଦ୍ଦଶା ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସାମନ୍ତ ରଚିତ ଏହି ନାଟକଟିକୁ ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ନିର୍ଦ୍ଦେଶନା ଦେଇଥିଲେ। ନାଟକଟିରେ ଉଭୟ ନାଟ୍ୟକାର ଓ ନିର୍ଦ୍ଦେଶକଙ୍କ ସହ ସର୍ବଶ୍ରୀ ଡକ୍ଟର କୁମାର ନାୟକ, ସୁଭାଷ ଚନ୍ଦ୍ର ସାହୁ ରୋଶନ, ନଳିନୀକାନ୍ତ ଗୌଡ଼, ବିଶିକେଶନ ସାହୁ, ଶ୍ରୀଧର ଆଚାରୀ, ଚାନ୍ଦା ମାମା ବେହେରା ପ୍ରମୁଖ ବାସ୍ତବ ଧର୍ମୀ ଅଭିନୟ ମାଧ୍ୟମରେ ଜୀବନ୍ତ ରୂପାୟନ କରିଥିଲେ। ସ୍ୱର ବିବୁଧ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ସ୍ୱର ସୌରଭ ସଞ୍ଜୟ କୁମାର ବିଷୋୟୀଙ୍କ ସ୍ୱର ଝଙ୍କରରେ ନାଟକଟି ଗତିଶୀଳ ହୋଇଥିଲା। କୁରା ଗୌଡ଼, ନୀଳକଣ୍ଠ ନାଲା, ଦୀପକ କୁମାର ପ୍ରଧାନ ନାଟକ ପରିଚାଳନାରେ ସହଯୋଗ କରିଥିଲେ। ଉଭୟ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ସହସ୍ରାଧିକ ଆଦିବାସୀ ଦର୍ଶକ ନାଟକଟିକୁ ବେଶ ଉପଭୋଗ କରିଥିଲେ। ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।